2019 ପୁରୀ ନିର୍ବାଚନ ଲଢ଼ିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜାତୀୟ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ଏନେଇ ଚର୍ଚ୍ଚା ଜୋର ଧରିଛି। 2014 ନିର୍ବାଚନରେ ମୋଦି ଯେଭଳି ବାରାଣାସୀ ଓ ବରୋଦାରୁ ନିର୍ବାଚନ ଲଢ଼ିଥିଲେ, ସେହିପରି ଆଗାମୀ ନିର୍ବାଚନରେ ମଧ୍ୟ ଦୁଇଟି ଆସନରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ଜୋର ଧରିଛି। କୁହାଯାଉଛି, ବିଜେପିର ଫୋକସରେ ଥିବା ପୂର୍ବ ଭାରତ ଥିବାରୁ ପୁରୀର ନିର୍ବାଚନ ଲଢ଼ି ଓଡ଼ିଶା ସମେତ ପୂର୍ବ ଭାରତର ଅନେକ ରାଜ୍ୟକୁ ପ୍ରଭାବିତ କରିବାର ଲକ୍ଷ୍ୟ ରଖିଛି ଭାରତୀୟ ଜନତା ପାର୍ଟି। ଓଡ଼ିଶାର ବିଜେଡି ଓ ବିଜେପି ମଧ୍ୟରେ ରାଜନୈତିକ ଲଢ଼େଇ ଜୋରଦାର ହୋଇଥିଲା ବେଳେ ଦଳକୁ ବହୁମତ କରିବା ପାଇଁ ଏଭଳି କିଛି ମାଷ୍ଟର ଷ୍ଟ୍ରୋକ୍ ଖେଳିବାକୁ ଯାଉଛନ୍ତି ଭାରତୀୟ ଜନତା ପାର୍ଟିର ଲିଡର। ଏପଟେ ଏଭଳି ଚର୍ଚ୍ଚା ନେଇ ରାଜ୍ୟ ବିଜେପି ନେତୃତ୍ୱ ପ୍ରତିକ୍ରିୟା ରହି କହିଛନ୍ତି ଯେ ମୋଦି ପୁରୀରୁ ନିର୍ବାଚନ ଲଢ଼ିଲେ ଓଡ଼ିଶା ପାଇଁ ଭଲ।
ଯଦି ଛିଡ଼ା ହେବେ ତ ଭଲ। କେବଳ ଭାରତୀୟ ଜନତା ପାର୍ଟି ନୁହେଁ, ମୋତେ ତ ଲାଗୁଛି ଯେ ଓଡ଼ିଶାର ଲୋକ ମଧ୍ୟ ଅପେକ୍ଷା କରିଛନ୍ତି ଯେ ସେ ପୁରୀରୁ ଛିଡ଼ା ହୁଅନ୍ତୁ, ଓଡ଼ିଶାରୁ ଛିଡ଼ା ହୁଅନ୍ତୁ। ତେଣୁ ଯଦି ସେଭଳି ସୁଖ ସମ୍ବାଦ ଆସେ, ମୋତେ ତ ଲାଗୁଛି ଆପଣ ବି ଖୁସି ହେବେ ସେଥିରେ। ଆପଣଙ୍କ ସହିତ ଆମେ ସମସ୍ତେ ଖୁସି ହେବା ଯେ ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶାରୁ ହିଁ ପ୍ରତିନିଧିତ୍ୱ ହଉ। ପ୍ରସ୍ତୁତ ନିଷ୍ପତ୍ତି ତ ଦଳ ନବ, ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ମୋଦି ନିଶ୍ଚୟ ନେବେ। କୋଉ କୋଉ ଆଧାରରେ କ'ଣ ହବ ସେ କଥା ତ ଏବେ କହିହବନି, ବହୁତ ଦୂରର ସେ ସମୟ। କିନ୍ତୁ ଯଦି ହବ, ମୁଁ ତ ଭାବୁଛି ସବୁଠାରୁ ଅଧିକ ଉନ୍ମାଦନା ଓଡ଼ିଶା ଭିତରେ ହିଁ ହବ।
ଅନ୍ୟପଟେ 2019ରେ ଯେତେବେଳେ କୁହାଯାଉଛି, ଜାତୀୟ ଗଣମାଧ୍ୟମର ଚର୍ଚ୍ଚା ହେଉଛି, ଯେଭଳି ଭାବରେ ଏନ୍ଡିଟିଭି ମଧ୍ୟ ଆଜି ଯେଭଳି ଭାବରେ ଚର୍ଚ୍ଚା କରୁଛି ଏବଂ ଷ୍ଟୋରି ମଧ୍ୟ କରୁଛନ୍ତି, ଏବଂ ପ୍ରକୃତରେ ଯାହା କୁହାଯାଉଛି, 2019 ନିର୍ବାଚନରେ ମୋଦି ପୁରୀରୁ ମଧ୍ୟ ଫୋକସ୍ କରିପାରନ୍ତି। କୁହାଯାଉଛି ପୂର୍ବ ଭାରତକୁ ଫୋକସ୍ କରାଯାଉଛି ଏଇଥିପାଇଁ, ଯେତେବେଳେ ପୂର୍ବ ଭାରତରେ କୁହାଯାଉଛି ପଶ୍ଚିମବଙ୍ଗ ତା ସହିତ ଓଡ଼ିଶା ପାଖାପାଖି 41ଟି ଲୋକସଭା ଆସନ ନେଉଛି, ତେଣୁ ଫୋକସ୍ କରିପାରନ୍ତି ଦଳ। ତେଣୁ ମୋଦି ଗୋଟେ ମାଷ୍ଟର ଷ୍ଟ୍ରୋକ୍ ମାରିପାରନ୍ତି। ତେଣୁ ମୋଦିଙ୍କୁ 2019ରେ ପୁରୀରୁ ନିର୍ବାଚନ ଲଢ଼ାଇବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଏ ବୋଲି ମଧ୍ୟ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। କିନ୍ତୁ ଅନ୍ୟପଟେ ବିଜେପି କହିଛି ଏନେଇ କିଛି ମଧ୍ୟ ସିଦ୍ଧାନ୍ତ ହୋଇନି ଏବଂ ଦଳର ହାଇକମାଣ୍ଡ ତଥା ଅମିତ ଶାହ ଯାହା ନିଷ୍ପତ୍ତି ନେବେ ସେ ନିଷ୍ପତ୍ତିକୁ ମଧ୍ୟ ଗ୍ରହଣ କରାଯିବ। କିନ୍ତୁ ଯେତେବେଳେ କୁହାଯାଉଛି ବାରମ୍ବାର ନେତାମାନେ ଆସୁଛନ୍ତି, କେନ୍ଦ୍ରୀୟ ନେତାମାନେ ଆସୁଛନ୍ତି, ମୋଦି ଆସୁଛନ୍ତି, ତା ସହିତ ଅମିତ ଶାହ ଆସୁଛନ୍ତି, ତେଣୁ ଫୋକସ୍ରେ ଓଡ଼ିଶାକୁ ରଖାଯାଇଛି। ଗୋଟେ ପଟେ କୁହାଯାଉଛି 120ର ମିଶନ, ତେଣୁ ସାକାର କରିବା ପାଇଁ ହୁଏତ ମୋଦିଙ୍କୁ ଏଭଳି ମାଷ୍ଟର ଷ୍ଟ୍ରୋକ୍ ମାରିବା ପାଇଁ ପଡ଼ିଥାଏ ବୋଲି ଯାହା ମଧ୍ୟ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। କିନ୍ତୁ ଗୋଟିଏ ପଟେ ଦେଖିବା, ଯେତେବେଳେ 2014ର ସାଧାରଣ ନିର୍ବାଚନ ସରିଥିଲା, ତାପରେ କେନ୍ଦ୍ର ମନ୍ତ୍ରୀ ମାଳମାଳ ହୋଇକି ଓଡ଼ିଶା ଆସିବା, ପ୍ରତ୍ୟେକ କାର୍ଯ୍ୟକ୍ରମରେ ମୋଦି ଆସିବା, ଅନେକ ସମୟରେ ମଧ୍ୟ ପୁରୀ ଯାଇଛନ୍ତି ଶ୍ରୀ ଜଗନ୍ନାଥ ଦର୍ଶନ କରିବା ପାଇଁ। ଏବଂ ଯାହା କୁହାଯାଉଥିଲା, ଯେତେବେଳେ ପୂର୍ବରୁ ମଧ୍ୟ ଜାତୀୟ କାର୍ଯ୍ୟକାରିଣୀ ବୈଠକ ମଧ୍ୟ ଓଡ଼ିଶାରେ କରାଯାଉଥିଲା, ସେତେବେଳେ ମଧ୍ୟ ଚର୍ଚ୍ଚା ହେଉଥିଲା, 2 ବର୍ଷ ତଳେ ପୂର୍ବରୁ ମଧ୍ୟ ଚର୍ଚ୍ଚା ହେଉଥିଲା ନରେନ୍ଦ୍ର ମୋଦି ଫୋକସ୍ରେ ଓଡ଼ିଶାକୁ ରଖିଛନ୍ତି, ହୁଏତ ଯେଉଁ କୁହାଯାଏ ବାରାଣାସୀ ପରେ ହୁଏତ ଫୋକସ୍ରେ କରିପାରୁଛନ୍ତି ପୁରୀ, ତେଣୁ ପୁରୀରେ ନିର୍ବାଚନ ଲଢ଼ିବା ମଧ୍ୟ ଚର୍ଚ୍ଚା ଜୋର ଧରୁଛି। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ବିଜେପିର କେହି ରାଷ୍ଟ୍ରୀୟ ନେତୃତ୍ୱ ମଧ୍ୟ ଏହାକୁ ସ୍ୱୀକାର କରୁନାହାନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଦଳ ନିଷ୍ପତ୍ତି ନେଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛନ୍ତି। କିନ୍ତୁ ଓଡ଼ିଶାରେ ଏହାକୁ ନେଇ ଅଧିକ ମଧ୍ୟ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଅନ୍ୟପଟେ ବିଜେପି କହୁଛି ଦଳ ପକ୍ଷରୁ ଏନେଇ ବିଧିବଦ୍ଧ ଭାବେ ନିଷ୍ପତ୍ତି ନିଆଯାଇ। ଅନ୍ୟପଟେ ବିଜେଡି ମଧ୍ୟ କହୁଛି ଦଳ ଏପର୍ଯ୍ୟନ୍ତ ସିଦ୍ଧାନ୍ତ କରିନି, କ'ଣ ପ୍ରଭାବ ପଡ଼ିବ ମୋଦି ନିର୍ବାଚନ ଲଢ଼ିରେ ସେ ସମ୍ପର୍କରେ ମଧ୍ୟ ଦଳ କିଛି ସ୍ପଷ୍ଟ କରିନି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଯାହା ଚର୍ଚ୍ଚା ହେଉଛି ଜାତୀୟ ଗଣମାଧ୍ୟମରେ, ପୂର୍ବରୁ ଯେତେବେଳେ ଜାତୀୟ କାର୍ଯ୍ୟକାରିଣୀ ବୈଠକ ହେଇଥିଲା ସେତେବେଳେ ମଧ୍ୟ ଚର୍ଚ୍ଚା ହେଇଥିଲା ମୋଦି ମଧ୍ୟ ପୁରୀରେ ନିର୍ବାଚନ ଲଢ଼ିପାରନ୍ତି। ଆଜି ଯେଭଳି ଭାବରେ ଏନ୍ଡିଟିଭି ମଧ୍ୟ ଚର୍ଚ୍ଚା କରୁଛି, ଷ୍ଟୋରି ମଧ୍ୟ ଫାଇଲ୍ କରୁଛନ୍ତି ଯେ ନରେନ୍ଦ୍ର ମୋଦି ପୁରୀରୁ ନିର୍ବାଚନ ଲଢ଼ିପାରନ୍ତି, କ'ଣ ରହୁଛି ବିଜେପିର ନେତାମାନେ ଏ ଦିଗରେ କ'ଣ କହୁଛନ୍ତି?
ଦେଖନ୍ତୁ ଜ୍ୟୋତିପ୍ରକାଶ, ବିଜେପିର କିଏ କେଉଁଠୁ ନିର୍ବାଚନ ଲଢ଼ିବ ତା ତାଙ୍କର ଏକ ସଂସଦୀୟ କମିଟି ଅଛି ଏବଂ ସେମାନେ ନିଷ୍ପତ୍ତି ନେଇଥାନ୍ତି କି କିଏ କେଉଁ ନେତା କେଉଁ ସ୍ଥାନରୁ ଲଢ଼ିବେ। ତେଣୁ ଯେହେତୁ 2019 ନିର୍ବାଚନ ପାଖକୁ ଆସିଯାଉଛି, ହୁଏତ ଏ ବିଷୟରେ ତର୍ଜମା ମଧ୍ୟ ଆରମ୍ଭ ହୋଇଯିବଣି। କିନ୍ତୁ ଯଦି କହିବା ମୋଦିଙ୍କର ପୁରୀରୁ ଲଢ଼ିବା କଥା, ଏବେର ଘଟଣା ନୁହଁ। ଯେତେବେଳେ ପୂର୍ବରୁ 2017 ପ୍ରଥମାର୍ଦ୍ଧରେ ଯେତେବେଳେ ବିଜେପିର ଜାତୀୟ କାର୍ଯ୍ୟକାରିଣୀ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିଲା ଏବଂ ସେତେବେଳେ ଏକ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା କି ଓଡ଼ିଶାର ଯେଉଁମାନେ ରାଜ୍ୟ ନେତା ଅଛନ୍ତି ସେମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରିଥିଲେ ଏବଂ ତାଙ୍କୁ ପୁରୀରୁ 2019ରେ ନିର୍ବାଚନରେ ଠିଆ ହେବା ପାଇଁ ଅନୁରୋଧ କରିଥିଲେ। ଏବଂ ଯଦି ମୋଦି ଏଥିରେ ଅମଙ୍ଗ ହୁଅନ୍ତି କିମ୍ବା ମୋଦି ଏଥିରେ ରାଜି ନ ହୁଅନ୍ତି, ତାହେଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ମଧ୍ୟ ପୁରୀ ସିଟ୍ରୁ ଲଢ଼ାଯାଉ ବୋଲି ସେତେବେଳେ କିଛି ଓଡ଼ିଶା ନେତା କେନ୍ଦ୍ରୀୟ ନେତାଙ୍କ ପାଖରେ ଦାବି କରିଥିଲେ ବୋଲି ସେତେବେଳେ ଏକ ଜାତୀୟ ଗଣମାଧ୍ୟମ ସେତେବେଳେ ପ୍ରକାଶ କରିଥିଲା, ଯାହାକୁ ନେଇକି ସେତେବେଳେ ମଧ୍ୟ ଆଲୋଚନା ଜୋର ଧରିଥିଲା କି ହୁଏତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀରୁ ଛିଡ଼ା ହେଇପାରନ୍ତି। ଏବଂ ଏଥିପାଇଁ ଯେଉଁ ସମ୍ଭାବନା ଦେଖାଯାଉଛି, ସେ କୁହାଯାଉଛି କି ଯେଉଁ ପ୍ରଥମ ଧର୍ମୀୟ ଭାବନା କଥା କୁହାଯାଉଛି, ଯାହାକୁ ଆଧାର କରି ବିଜେପିର ଯେଉଁ ହିନ୍ଦୁତ୍ୱ ଏଜେଣ୍ଡା ରହିଛି ତାକୁ ଆଧାର କରି ହୁଏତ ମୋଦି ପୁରୀରୁ ନିର୍ବାଚନ ଲଢ଼ିପାରନ୍ତି। କାରଣ ପ୍ରଥମେ ତାଙ୍କର ରାଜନୈତିକ କ୍ୟାରିୟର ସେ ଗୁଜୁରାଟରୁ ଆରମ୍ଭ କରିଥିଲେ, ଯାହାକୁ କି ସୋମନାଥଙ୍କ ଧାମ କୁହାଯାଏ ଏବଂ ସାରା ଭାରତରେ ଯଦି ହିନ୍ଦୁମାନଙ୍କୁ ଦେଖିବା ସମସ୍ତଙ୍କର ଗୋଟେ ସୋମନାଥଙ୍କ ପ୍ରତି ଗୋଟେ ଭକ୍ତିଭାବ ରହିଛି। ଏବଂ ତାପରେ ସେ ସେଠାରୁ 2014 ନିର୍ବାଚନରେ ଗୁଜୁରାଟରୁ ଭଦୋଦରା ନିର୍ବାଚନ ମଣ୍ଡଳୀରୁ ଏବଂ ତା ସହିତ ବାରାଣାସୀରୁ ଠିଆ ହେଇଥିଲେ ଏବଂ କାଶୀ ବିଶ୍ୱନାଥକୁ ଯେତେବେଳେ ଯେଉଁ ହର ହର ମହାଦେବର ଯେଉଁ ନାରା ଥିଲା ଏବଂ ଶିବଙ୍କ କ୍ଷେତ୍ରରେ ସେ ଛିଡ଼ା ହେଇଥିଲେ। ତେଣୁ ପଛରେ ଅବଶ୍ୟ ଭଦୋଦରା ସିଟ୍ କି ସେ ଛାଡ଼ିଥିଲେ ଏବଂ ବାରାଣାସୀରୁ ଛିଡ଼ା ହେଇଥିଲେ। ତେଣୁ ଅନୁମାନ କରାଯାଉଥିଲା, ଯେତେବେଳେ ଗୋଟେ ଜାତୀୟ ସ୍ତରରେ ଚର୍ଚ୍ଚା ହେଲା ସେତେବେଳେ ଅନୁମାନ କରାଯାଉଥିଲା କି ବାରାଣାସୀ ସହିତ ମୋଦି ପୁଣି ଥରେ ପୁରୀରୁ ଛିଡ଼ା ହେଇପାରନ୍ତି ଏବଂ ଏଠାରେ ଯେମିତି ବାରାଣାସୀରେ ହର ହର ମହାଦେବର ନାରା ଦେଇ ଆପଣ ଦେଖିଥିବେ 2014 ନିର୍ବାଚନ ଚରଣରେ ସମଗ୍ର ଉତ୍ତରପ୍ରଦେଶରେ ଭଲ ଫଳାଫଳ କରିଥିଲା ଏବଂ ଉତ୍ତରପ୍ରଦେଶ ସହିତ ଅନ୍ୟାନ୍ୟ ପ୍ରଦେଶରେ ମଧ୍ୟ ଭଲ ଫଳାଫଳ କରିଥିଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଏନଡିଏ ମେଣ୍ଟ। ତେଣୁ ସେଇ ଆଧାରରେ ପୁଣି ଥରେ ଯେଉଁ ଜୟ ଜଗନ୍ନାଥର ଧ୍ୱନି ଅଛି ତାକୁ ନେଇକରି ହୁଏତ ମୋଦି ପୁଣି ଥରେ ପୁରୀରୁ ନିର୍ବାଚନ ଲଢ଼ିପାରନ୍ତି, ଏ ନେଇକରି ଗୋଟେ କଳ୍ପନା ଜଳ୍ପନା ପ୍ରକାଶ ପାଇଥିଲା ଏବଂ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଇଥିଲା। ତ ଜାତୀୟ ରାଜନୀତିରେ ଯେଉଁମାନେ ସମୀକ୍ଷକ ଅଛନ୍ତି ଏବଂ ଯେଉଁ ଗଣମାଧ୍ୟମ ଗୁଡ଼ିକ ଜାତୀୟ ରାଜନୀତିକି ପର୍ଯ୍ୟବେକ୍ଷଣ କରୁଛନ୍ତି ସେମାନଙ୍କର ଯାହା କହିବା କଥା, ଯେଉଁ 2 ଦିନ ତଳେ ରିପୋର୍ଟ ବାହାରିଛି ଏନଡିଟିଭିରେ କି ହୁଏତ ମୋଦି ପୁଣି ଥରେ ପୁରୀରୁ ହିଁ ଛିଡ଼ା ହେଇପାରନ୍ତି 2019 ନିର୍ବାଚନ, ତାକୁ ଯଦି ଆକଳନ କରିବା ତେବେ ବିଜେପି ନେତାଙ୍କର କଥାକୁ ଯଦି ଦେଖିବା, ପୂର୍ବରୁ ଅମିତ ଶାହଙ୍କ କଥା କୁହନ୍ତୁ, ମୋଦିଙ୍କ କଥା କୁହନ୍ତୁ, ସବୁବେଳେ ଓଡ଼ିଶାକୁ ପ୍ରାୟୋରିଟି ଦିଆଯାଉଛି ବୋଲି କୁହାଯାଉଛି। ଏବଂ ଯାହା ବିଜେପିର କେନ୍ଦ୍ର ସ୍ତରର ନେତା ଏବଂ ରାଷ୍ଟ୍ରୀୟ ସଭାପତି କହିଛନ୍ତି କି ଯେଉଁ ପର୍ଯ୍ୟନ୍ତ ସେମାନେ ଓଡ଼ିଶା, ପଶ୍ଚିମବଙ୍ଗ ଏଇ ରାଜ୍ୟଗୁଡ଼ିକ ଜିତି ପାରିନାହାନ୍ତି, ଏଇ ରାଜ୍ୟର ଶାସନ ଭାର ନିଜ ହାତକୁ ନେଇପାରିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ସେମାନଙ୍କର ସ୍ୱର୍ଣ୍ଣିମ ଯୁଗ ଆସିନି ବୋଲି ସେମାନେ ଅନୁମାନ କରୁଛନ୍ତି।
କିନ୍ତୁ ଭବାନୀ, ଯେତେବେଳେ ବିଜେପି ନେତାମାନେ ପୂର୍ବ ଭାରତକୁ ଫୋକସ୍ କରୁଛନ୍ତି, ଅନ୍ୟପଟେ ମଧ୍ୟ ଯେଉଁ କେନ୍ଦ୍ର ନେତୃମଣ୍ଡଳୀ ଆସୁଛନ୍ତି, ଅମିତ ଶାହ କଥା କୁହନ୍ତୁ କି ଅନ୍ୟ ଯେଉଁ ନେତାମାନେ ଆସୁଛନ୍ତି, 120ର ମିଶନକୁ ମଧ୍ୟ ସାକାର କରିବା ପାଇଁ ଏ ଗୋଟେ ଆଧାର ହେଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯଦି ମୋଦି ଛିଡ଼ା ହୁଅନ୍ତି ତାହେଲେ ନିଶ୍ଚିତ ଭାବରେ ଏହା ବିଜେପି କି ଫାଇଦା ଦେବ। ଏକଥା ବିଜେପି ମଧ୍ୟ ଜାଣିଛନ୍ତି ଏବଂ ବିଜେପି କି ଯେଉଁମାନେ ବିରୋଧ କରୁଛନ୍ତି, ଅନ୍ୟାନ୍ୟ ଯେଉଁ ଦଳ ରହିଛନ୍ତି ସେମାନେ ମଧ୍ୟ ଏକଥା ଜାଣିଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଯଦି ଦେଖିବା, ଯେଉଁ ନିର୍ବାଚନ ଲୋକସଭା ନିର୍ବାଚନ କଥା କୁହାଯାଉଛି, ବିଜେପିର ମୁଖ୍ୟ ନିର୍ବାଚନ ଫୋକସ୍ ଲୋକସଭା ସିଟ୍ ଉପରେ ରହିବ କିମ୍ବା ଯେଉଁ ବିଧାନସଭା ସିଟ୍ ଉପରେ ରହିବେ ତାହା ହିଁ ଦେଖିବା କଥା। କାରଣ ଯେଉଁ ରାଜ୍ୟଗୁଡ଼ିକରେ ବର୍ତ୍ତମାନ ବିଜେପି ଦୀର୍ଘ ଦିନ ହେବ ଶାସନ କରିଆସୁଛି, ଯେଉଁଗୁଡ଼ିକର ନିର୍ବାଚନ ଆଗକୁ ମଧ୍ୟ ରହିଛି ଏବଂ କିଛି ନିର୍ବାଚନ ବର୍ତ୍ତମାନ କିଛି ଦିନ ପୂର୍ବରୁ ହେଇଛି, ସେ ଯେତେବେଳେ 2019ରେ ସାଧାରଣ ନିର୍ବାଚନ ହେବ ଏବଂ ଲୋକସଭା ସିଟ୍ ପାଇଁ ଯଦି ଦେଖିବା, ଯେଉଁଠି ଯେଉଁଠି ବିଜେପି ଶାସିତ ଅଞ୍ଚଳ ଗୁଡ଼ିକ ଅଛି, ଯଦି ବିଜେପି ସମାନ ଅଭିଯୋଗ କରୁଛି କି ଏଠାରେ ବିଜେଡି ସରକାର 18 ବର୍ଷ ଶାସନ କରିବା ପରେ ଶାସକଙ୍କ ବିରୁଦ୍ଧରେ ଗୋଟେ ଜନମତ ସୃଷ୍ଟି ହୋଇଛି ଏବଂ ଯାହା ଇନକମ୍ବାନ୍ସି ଫ୍ୟାକ୍ଟର ଯାହାକୁ କହନ୍ତି କି ସରକାର ବିରୋଧୀ ଗୋଟେ ସ୍ୱର ବର୍ତ୍ତମାନ ଏଠାରେ ଲୋକଙ୍କ ଭିତରେ ରହିଛି, ଯଦି ଆମେ ସେଇ ଆଧାରକୁ ଦେଖିବା ତାହେଲେ ନିଶ୍ଚିତ ଭାବରେ ବିଜେପି ମଧ୍ୟ ଯେଉଁଠି ଶାସନ କରୁଛି, ଆପଣ ରାଜସ୍ଥାନ କଥା କୁହନ୍ତୁ, ଗୁଜୁରାଟ କଥା କୁହନ୍ତୁ କିମ୍ବା ମଧ୍ୟପ୍ରଦେଶ, ଛତିଶଗଡ଼ କଥା କୁହନ୍ତୁ, ସେଠାରେ ମଧ୍ୟ ବିଜେପି ଶାସନ କରୁଛି। ତେଣୁ 2019 ବେଳକୁ ଯଦି ସେଠାରେ ବିଜେପି ବିରୁଦ୍ଧରେ ମଧ୍ୟ ଲୋକମତ ଯାଇଥାଏ, ବିଜେପି ବିରୁଦ୍ଧରେ ଇନକମ୍ବାନ୍ସି ଫ୍ୟାକ୍ଟର ଆସିଥାଏ, ତାହେଲେ ସେଠାରେ ମଧ୍ୟ ଲୋକସଭାରେ ହୁଏତ ତାଙ୍କର ସିଟ୍ କମିପାରେ ଏବଂ ସେଇ ସିଟ୍ ଭରଣ କରିବା ପାଇଁ ସେମାନେ ଏଇ ସ୍ଥାନଗୁଡ଼ିକୁ, ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼, ଓଡ଼ିଶା, ଏଇ ଚାରୋଟି ରାଜ୍ୟକୁ ହିଁ ସେ ଦେଖୁଛନ୍ତି। କାରଣ ଏଇ ଯେଉଁ ଚାରୋଟି ରାଜ୍ୟ ରହିଛି ଏଥିରେ ପାଖାପାଖି 105ଟି ଲୋକସଭା ଆସନ ଅଛି, କିନ୍ତୁ 2014ରେ ମାତ୍ର 6ଟି ଆସନ ବିଜେପି କି ମିଳିଥିଲା। ତେଣୁ ବିଜେପିର ସବୁବେଳେ ଉଦ୍ୟମ ରହିଛି କି ପୂର୍ବ ଭାରତ ତଥା ଏଇ ଚାରୋଟି ରାଜ୍ୟକୁ ଅଧିକାର କରିବା। ଏବଂ ଏ ଜିନିଷକୁ ସେ ଖୋଲାଖୋଲି ଭାବରେ ମଧ୍ୟ କହିଛନ୍ତି କି ଯେଉଁ ପର୍ଯ୍ୟନ୍ତ ଏଇ ଚାରୋଟି ରାଜ୍ୟରେ ସେମାନଙ୍କ ବିଜେପି ତାର ନିଜର ଶାସନ ପ୍ରତିଷ୍ଠା କରିପାରିନାହିଁ, ବିଜେପି ଏଠାରୁ ଅଧିକା ଭୋଟ ସଂଗ୍ରହ କରିପାରିନାହିଁ, ସେ ପର୍ଯ୍ୟନ୍ତ ବିଜେପିର ସ୍ୱର୍ଣ୍ଣିମ ଯୁଗ ଆରମ୍ଭ ହୋଇନାହିଁ ବୋଲି ସେମାନେ ଖୋଲା ମନ୍ତବ୍ୟ ମଧ୍ୟ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଫୋକସ୍ ରହିବ, ଯେହେତୁ ଜଗନ୍ନାଥଙ୍କ କଥା କହିଲେ ଓଡ଼ିଶାବାସୀ ଏବଂ ପଡ଼ୋଶୀ ଯେଉଁମାନେ ରହିଛନ୍ତି ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ୱେଷ୍ଟବେଙ୍ଗଲର କଥା କୁହନ୍ତୁ, ଜଗନ୍ନାଥଙ୍କ ପ୍ରତି ଏଇ ଯେଉଁ ଚାରୋଟି ରାଜ୍ୟର ଲୋକଙ୍କର ଗୋଟେ ଧର୍ମୀୟ ଭାବନା ରହିଛି। ଜଗନ୍ନାଥଙ୍କୁ ଏମାନେ ମାନେ ଅତ୍ୟନ୍ତ ଭଲ ପାଇଥାନ୍ତି, ଅତ୍ୟନ୍ତ ଭକ୍ତି କରିଥାନ୍ତି। ତେଣୁ ପୁରୀରୁ ମୋଦି ଠିଆ ହେବେ ଏବଂ ଯେଉଁ ଜୟ ଜଗନ୍ନାଥ।
କିନ୍ତୁ ଭବାନୀ, କଥା ହେଉଛି ଜାତୀୟ ଗଣମାଧ୍ୟମରେ ବାରମ୍ବାର ମଧ୍ୟ ପ୍ରସଙ୍ଗରେ ଚର୍ଚ୍ଚା ହେଉଛି, କିନ୍ତୁ ଯେଉଁ କେନ୍ଦ୍ର ନେତୃମଣ୍ଡଳୀ ହୁଅନ୍ତୁ କିମ୍ବା ରାଜ୍ୟ ନେତୃମଣ୍ଡଳୀ ଏପର୍ଯ୍ୟନ୍ତ ସୁଦ୍ଧା ସ୍ପଷ୍ଟ କରୁନି ପ୍ରକୃତରେ ମୋଦି ନିର୍ବାଚନ ଲଢ଼ିବା କଥା ପ୍ରସଙ୍ଗରେ।
ଦେଖନ୍ତୁ, ଏହା ବିଜେପିର ଶେଷ ଅସ୍ତ୍ର ହୋଇପାରେ, କାରଣ ବିଜେପି ଯେତେ ଦିନ ହେଲା ଏଠି ବିଜେଡି ସାଙ୍ଗରେ ଫାଇଟ୍ କରୁଛି କିମ୍ବା ବିଜେପି ବିଜେଡି ଯେଉଁଭଳି ମୁହାଁମୁହିଁ ପରିସ୍ଥିତି ଏଠାରେ ଆମେ ଦେଖୁଛେ, ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ମଧ୍ୟ ଯଦି ନିର୍ବାଚନ ହୁଏ ବିଜେଡିର ପଲା ଭାରି ଅଛି। ରାଜନୀତିକ ସମୀକ୍ଷକମାନେ ମଧ୍ୟ ଏକଥା କହୁଛନ୍ତି ଏବଂ ଗଣମାଧ୍ୟମରେ ମଧ୍ୟ ଏକଥା ବିଭିନ୍ନ ସମୟରେ ଆସୁଛି। ତେଣୁ ପୂର୍ବରୁ ହୁଏତ କେହି ସ୍ପଷ୍ଟ କରୁନାହାନ୍ତି, କିନ୍ତୁ କୋଉଠି ନା କୋଉଠି ଦଳୀୟ ମହଲରେ ଗୋଟେ ଆଲୋଚନା ହେଉଛି, ଯାହାର ପ୍ରଭାବ ଦେଖିବାକୁ ମିଳୁଛି। ଜାତୀୟ ଗଣମାଧ୍ୟମ ମଧ୍ୟ ଏ ନେଇକରି ଚର୍ଚ୍ଚା କରୁଛନ୍ତି ଏବଂ ସବୁଠାରୁ ବଡ଼ କଥା ହେଉଛି କି ମୋଦି ଯଦି ପୁରୀରୁ ଛିଡ଼ା ହୁଅନ୍ତି, ତାହେଲେ ସେତେ ମାନେ ଯେଉଁ ସହଜ ମାନେ ଭାବୁଛି ବିଜେପି କି ତାଙ୍କ ପାଇଁ ସହଜ ହେବ, ମୋଦି ଛିଡ଼ା ହେବେ ଏବଂ ମୋଦିଙ୍କର ଯେଉଁ ନାରା ରହିଛି, ମୋଦିଙ୍କର ଯେଉଁ ଲୋକପ୍ରିୟତା ରହିଛି, ତାକୁ ଆଧାର କରି ବିଜେପି 2019 ନିର୍ବାଚନ ଲଢ଼ିବ। ଅପରପକ୍ଷରେ ବିଜେଡି କଥା ଯଦି କହିବା, ଦୀର୍ଘ ବର୍ଷ ଧରି ଶାସନ କରିବା ସତ୍ତ୍ୱେ ମଧ୍ୟ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା କମିନି ଏବଂ ଯେଉଁ ଯେଉଁ ମୁଦ୍ଦା ଗୁଡ଼ିକୁ ନେଇକରି ବିଜେପି ବିରୁଦ୍ଧରେ ବିଜେଡି ଲଢ଼େଇ କରିଆସୁଛି, ସେ ମହାନଦୀ କଥା କୁହନ୍ତୁ, କେନ୍ଦ୍ରୀୟ ଅନୁଦାନ କଥା କୁହନ୍ତୁ, ଯେଉଁ ଯେଉଁ ମୁଦ୍ଦା ଗୁଡ଼ିକ ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିଛି ବିଜେଡି ନେଇକରି ଏବଂ ଯାହାକୁ ପାଥେୟ କରିକିରି ବିଜେଡି 18 ବର୍ଷ ହେଲା ଶାସନ କରିଆସୁଛି, ତାକୁ ଓଭରକମ୍ କରିବା ପାଇଁ ମୋଦିଙ୍କର ଷ୍ଟ୍ରାଟାଜି କ'ଣ ରହିବ କିମ୍ବା ବିଜେପିର ଷ୍ଟ୍ରାଟାଜି କ'ଣ ରହିବ, ତାହା ହିଁ ଆଗକୁ ଦେଖିବା କଥା। ତେଣୁ ମୋଦି ପୁରୀରୁ ଛିଡ଼ା ହେବେ କି ନାହିଁ, ତାହା ବର୍ତ୍ତମାନଠୁ ଅନୁମାନ କରିବା କଷ୍ଟକର। କିନ୍ତୁ ଯେହେତୁ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ଯେହେତୁ ଏ ନେଇକରି ଗୋଟେ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି, କିନ୍ତୁ ଯାହା ମୁଁ କହୁଥିଲି କି ବିଜେପିର କିଏ କେଉଁ ଜାଗାରୁ ପ୍ରତିଦ୍ୱନ୍ଦିତା କରିବ, ତାହା ତାଙ୍କର ସଂସଦୀୟ ଗୋଟେ କମିଟି ଥାଏ, ସେଇ କମିଟି ହିଁ ନିଷ୍ପତ୍ତି ନେଇଥାଏ। ସେଇ କମିଟି କେଉଁଠି ନିଷ୍ପତ୍ତି ନେବ ଏବଂ ତାଙ୍କର ଯେଉଁମାନେ ରହିଛନ୍ତି କୋର୍ କମିଟି ମେମ୍ବର, ସେମାନେ ପ୍ରଧାନମନ୍ତ୍ରୀ କେଉଁଠାରୁ ଛିଡ଼ା ହେବେ ଆଗାମୀ ନିର୍ବାଚନ, ତାକୁ ନେଇକରି ତାଙ୍କ ଭିତରେ ବିଚାର ବିମର୍ଶ ଚାଲିବ ଏବଂ ତାପରେ ନରେନ୍ଦ୍ର ମୋଦି କେଉଁଠାରୁ ପ୍ରତିଦ୍ୱନ୍ଦିତା କରିବେ, ସେ ନେଇକି ନିଷ୍ପତ୍ତି ନିଆଯିବ। ତେଣୁ ବର୍ତ୍ତମାନ ଠାରୁ ଅନୁମାନ କରିବା ଠିକ୍ ନୁହେଁ କି ନରେନ୍ଦ୍ର ମୋଦି ପୁରୀରୁ ଛିଡ଼ା ହେବେ। କିନ୍ତୁ ଯେଉଁ ଗଣମାଧ୍ୟମରେ ଯେଉଁ ଚର୍ଚ୍ଚା ଚାଲିଛି କିମ୍ବା ରାଜନୈତିକ ସମୀକ୍ଷକମାନେ ଯାହା ଆଶା କରୁଛନ୍ତି, ତାହା କେବଳ ଗୋଟେ ଅନୁମାନ ବୋଲି ଆମେ କହିପାରିବା। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା ଯାହା କୁହାଯାଉଛି, ତେଣୁ ବିଜେପିର ଯେହେତୁ ରାଜ୍ୟସ୍ତରୀୟ ନେତାମାନେ ଅଛନ୍ତି, ସେମାନେ କେହି ବି ସ୍ପଷ୍ଟ କରୁନାହାନ୍ତି କିମ୍ବା କେନ୍ଦ୍ରୀୟ ନେତା ଯେତେବେଳେ ମଧ୍ୟ ଓଡ଼ିଶା ଆସୁଛନ୍ତି, ତାଙ୍କୁ ଏ ବିଷୟରେ ପଚାରିଲେ ମଧ୍ୟ କେହି ବି ସ୍ପଷ୍ଟ କରୁନାହାନ୍ତି। କାରଣ ପୂର୍ବରୁ ମଧ୍ୟ ବିଭିନ୍ନ ବିଷୟ ନେଇକି ଯେତେବେଳେ କେନ୍ଦ୍ରୀୟ ନେତାଙ୍କୁ ପଚରାଯାଏ ଏବଂ ସେମାନେ ଏହାକୁ ଏଡ଼େଇ ଯାଇଥାନ୍ତି। ତେଣୁ ମୋଦି କେଉଁଠାରୁ ପ୍ରତିଦ୍ୱନ୍ଦିତା କରିବେ, ତାହା ଆଗାମୀ ଦିନରେ ହିଁ ଜଣାପଡ଼ିବ। କିନ୍ତୁ କେଉଁଠି ନା କେଉଁଠି ଗୋଟେ ଦଳୀୟ ଭିତ୍ତିରେ ଗୋଟେ ଚର୍ଚ୍ଚା ଚାଲିଛି, କାରଣ ଯେହେତୁ 2019 ନିର୍ବାଚନ ଆଉ ଅଳ୍ପ ଦିନ ରହିଲା ଏବଂ କିଏ କେଉଁ ସ୍ଥାନରୁ ପ୍ରତିଦ୍ୱନ୍ଦିତା କରିବ, ତାକୁ ନେଇକରି ମଧ୍ୟ ବିଭିନ୍ନ ଦଳର ଆଲୋଚନା ଚାଲିଛି, ବିଭିନ୍ନ ଦଳ ରଣନୀତି ତିଆରି କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ବିଜେପିରେ ମଧ୍ୟ ଚର୍ଚ୍ଚା ଆଲୋଚନା ହୋଇଥିବ ଏବଂ ଯେହେତୁ କିଛି ଦିନ ପୂର୍ବରୁ ଯେତେବେଳେ ଜାତୀୟ କାର୍ଯ୍ୟକାରିଣୀ ହୋଇଥିଲା ଏବଂ ଏ ନେଇକରି ଓଡ଼ିଶା ନେତାମାନେ କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ ଅନୁରୋଧ କରିଥିଲେ ବୋଲି ଗୋଟେ ଖବର ପ୍ରକାଶ ପାଇଥିଲା ଜାତୀୟ ଗଣମାଧ୍ୟମରେ, ନିଶ୍ଚିତ ଭାବରେ ପୁଣି ଥରେ ଆମେ ଆଶା କରିବା କି କୋଉଠି ନା କୋଉଠି ଗୋଟେ ଆଲୋଚନା ହୋଇଛି ଏବଂ ଚର୍ଚ୍ଚା ହୋଇଛି, ଯାହାକି ଗଣମାଧ୍ୟମକୁ ଆସିଛି। ତେଣୁ ଆଗକୁ ହିଁ ନିଷ୍ପତ୍ତି କ'ଣ ନେଉଛନ୍ତି ବିଜେପି ସଂସଦୀୟ ଦଳର।
ନିଶ୍ଚିତ ଭାବରେ ଭବାନୀ, ଯେଭଳି ଭାବରେ ଜାତୀୟ ଗଣମାଧ୍ୟମରେ ବାରମ୍ବାର ଚର୍ଚ୍ଚା ହେଉଛି, ପ୍ରକୃତରେ ଏହା ବାସ୍ତବରେ ପରିଣତ ହେଉଛନ୍ତି କି ନାହିଁ ତା ଉପରେ ମଧ୍ୟ ନଜର ରହିବ, ଆଉ ରାଜ୍ୟ ବିଜେପିକୁ କେତେ ଫାଇଦା ଦେଉଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଭବାନୀ ପ୍ରସାଦ, ଆପଣଙ୍କର ତମାମ ଆଲୋଚନା ପାଇଁ।